ପନିର କାବୁଲି ସୋଲା ତରକାରୀ ପାଇଁ ଦେଖନ୍ତୁ, ପନିର ଏଇ ସାଇଜରେ କାଟି ନେଇଛି ସବୁ। ଦେଖନ୍ତୁ, ଧନିଆ ପତ୍ର, ଟମାଟୋ, ଅଦା, ରସୁଣ, ଡାଲଚିନି, ଅଳେଇଚ, ପିଆଜ ଦୁଇଟା ଚପ୍ କରିନେଇଛି। ତାପରେ ଶୁଖିଲା ମସଲା ଦେଖନ୍ତୁ, ପନିର ମସଲା, ହଳଦୀ ଗୁଣ୍ଡ, ତେଜପତ୍ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଚିନି। କାବୁଲି ସୋଲାକୁ ଦେଖନ୍ତୁ ଭେଦେଇକି ରଖିଦେଇଥିଲି। ତା ଦେହରେ ଗ୍ଲାସ୍ ପାଣି ଦେଇକି ଲୁଣ ଦେଇକି ସିଝେଇ ନେବା। ଲୁଣ ଦେଇନେଲି। ଏହାକୁ 3ଟା ସିଟି ମାରିକି ସିଝେଇଦେବା। ଦେଖନ୍ତୁ, ବସେଇଦେଲି। 3ଟା ସିଟି ପର୍ଯ୍ୟନ୍ତ ସିଝେଇଦେବା। କାବୁଲି ସୋଲା ସିଝୁ ସିଝୁ ତା ଭିତରେ ଆମେ ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏ ମସଲା ଦେହରେ ଡାଲଚିନି, ଅଳେଇଚକୁ ପକାଇ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବନେଇ ନେଇଛି, ପିଆଜ ପେଷ୍ଟ ବନେଇ ନେଇଛି। ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଟମାଟୋକୁ ପେଷ୍ଟ ବନେଇ ନେଇଛି। ଏଇଭଳିଆ ଭାବରେ ପେଷ୍ଟ ବନେଇ ନେବେ। ଅଳ୍ପ କାଜୁକୁ ପୋସ୍ତକୁ ନେଇଯାଇଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପୋସ୍ତ କାଜୁକୁ ପେଷ୍ଟ ବନେଇ ନେଇଛି। ଏବେ ଆମେ କଢ଼େଇ ବସେଇ ନେଇଛି, କଢ଼େଇ ଗରମ କରିଦେବା। ଦେଖନ୍ତୁ, ଆମ କାବୁଲି ସୋଲା ବି ଦେଖନ୍ତୁ ସିଝି ଯାଇଛି। କଢ଼ା ତାତିଗଲାଣି, ଏବେ ଆମେ ତେଲ ଦେଇନେବା। ତେଲ ଦେଇନେଲି। ତେଲ ଗରମ ହେଇଗଲେ ଆମେ ପନିରକୁ ଭାଜିବା। ଦେଖନ୍ତୁ, ତେଲ ପୁରା ତାତିଗଲାଣି। ଆମେ ଏବେ ପନିର ଭାଜିବା। ହାଲକା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ହାଲକା ହାଲକା ଭାଜି ନେବେ। ଏବେ ଆମ ପନିର ହେଇଗଲାଣି, ଆମେ କାଢ଼ି ନେବା। କାଢ଼ିକି ଆମେ ପାଣିରେ ପକାଇ ନେବା। ପାଣିରେ ପକାଇଲେ ସଫ୍ଟ ହେବ ପନିର। କାଢ଼ି ନେବେ। ଦେଖନ୍ତୁ, କଢ଼େଇରେ ତେଲ ଅଛି, ଆଉ ଅଳ୍ପ ତେଲ ଦେଇଦେବା। ଅଳ୍ପ ଚିନି ଟିକେ ପକାଇଦେବା କଲର୍ ପାଇଁ। ଲାଲ ହେଲା ପର୍ଯ୍ୟନ୍ତ ଏମିତି।
ବାଟିକି ରଖିଛୁ, ଆଉ ତାକୁ ଆଡ଼୍ କରିନେବା। ଭଲ ଭାବରେ କଷିଦେବା ଏଥିରେ। 5 ମିନିଟ୍ ଛାଡ଼ିଦେବା। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏମିତି ଭଲ ଭାବରେ କଷିବେ। କାଜୁ ପୋସ୍ତ ଦିଆହେଇଛି, ଯେହେତୁ ଲାଗିଯିବ ତଳି। ଏମିତି ଆମେ କଷିବା। ମସଲାରେ ତେଲ ବାହାରିଲା ପର୍ଯ୍ୟନ୍ତ। ମସଲାରେ ତେଲ ବାହାରିଲେ ଜାଣିବ ପରଫେକ୍ଟ ମସଲା ହେଇଗଲାଣି। ଏମିତି କଷିବା। ଦେଖନ୍ତୁ, ଏବେ ମସଲାରୁ ତେଲ ବହୁତ ଭାବରେ ବାହାରି ଆସିଛି। ମସଲା ହେଇଯାଇଛି। ଆମେ ଏବେ କାବୁଲି ଛୋଲା ପକାଇ ନେବା। ଭଲ ଭାବରେ ପକେଇକି ଟିକେ କଷିବା। ଭଲ ଭାବରେ କଷି ନେବା। ଏବେ ଆମେ ପାଣି ଆଡ଼୍ କରିଦେବା। ପାଣି ଗ୍ଲାସ୍ ଦେଇଦେଇଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଣି ଫୁଟି ଯାଇଛି। ଆମେ ଏବେ ପନିର ପକାଇଦେବା। ତାପରେ 10 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ଫୁଟିଲାଣି। ଆଉ ଟିକେ ଫୁଟେଇ ନେବା। ପ୍ରସ୍ତୁତ ହେଇଗଲା ପନିର କାବୁଲି ଛୋଲା ତରକାରୀ। ଆମେ ଏବେ ଧନିଆ ପତ୍ର ଦେଇନେବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।